ମନ୍ଦିର ଗୌତମ ନଗର ପ୍ରଥମ ଲାଇନରେ ଅଛି, ସେ ସଭାପତି ଅଛି। ଆଉ ଗତ ରାତି ବିଳମ୍ବିତ ରାତିରେ କିଛି ଚୋରମାନେ ମନ୍ଦିରରେ ପଶି ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ଭାଙ୍ଗି ମନ୍ଦିର ପଛକୁ ନେଇକି ସମସ୍ତ ଟଙ୍କା ପଇସା ଚୋରି କରି ନେଇଯାଇଛନ୍ତି। ଆଉ ପ୍ରାୟ ହୁଣ୍ଡିରେ 2-3 ମାସ ପଇସା ବାହାର କରିନଥିଲୁ ଆମେ। ସେଥିଯୋଗୁଁ ପ୍ରାୟ 10,000 ଟଙ୍କା ଖଣ୍ଡେ ଥିବ। ସେଥିରୁ ପ୍ରାୟ ଦୁଇଟା ହୁଣ୍ଡିରୁ ଗୋଟେ ହୁଣ୍ଡି ଭାଙ୍ଗି ପୁରା ନେଇଯାଇଛନ୍ତି ସବୁ ଔଷଧ, ସବୁ ମେଡ଼ିସିନ ଇଏ ପଇସା। ସକାଳୁ ପୂଜାରୀ ଯେମିତି ଆସିଲେ, ସେ ମନ୍ଦିର ଖୋଲିଲେ ଏବଂ ଦେଖିବା ପାଇଲେ ଯେ ଚୋରି ହେଇଯାଇଛି। ଆଉ ତାକୁ ଦେଖି ସେ ତୁରନ୍ତ ମୋତେ ଫୋନ୍ କଲେ। ମୁଁ ବି ସଙ୍ଗେ ସଙ୍ଗେ ଆସି ପୋଲିସକୁ ଫୋନ୍ କରି ଜଣେଇଲି। ପୋଲିସ PCR phone, ସେମାନେ ବି ଦୁଇଟା ଅଧିକାରୀ ଆସି ସେମାନେ ଘଟଣାସ୍ଥଳ ଦେଖିକି ଗଲେ। ବର୍ତ୍ତମାନ ସୁଦ୍ଧା ଆମେ FIR ଦେଇଛୁ ଆଉ ପୋଲିସ ତାର ଅନୁସନ୍ଧାନ କରି ଚଳେଇକି ସେ ଚୋରକୁ ଧରିବା ସକ୍ଷମ ହେବେ।